ଲୋ ମା, ତା ନା ମୁଁ ତ ମା ମାରିଦେଲା ଲୋ, ମାରିଦେଲା ଲୋ। ପଳିଆ ଏଇଠି, ପଳିଆ ଏଇଠି, ପଳିଆ। ତା ପ୍ରେମିକା ଏଇ ମାଇଲା।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କେମିତି କ'ଣ ଅଛନ୍ତି? ଆଶା କରିବି ସମସ୍ତେ ଭଲରେ ଥିବେ। ମା ଲକ୍ଷ୍ମୀଙ୍କ ଦୟାରୁ ସମସ୍ତେ ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ସମସ୍ତେ ଆଜି ସମସ୍ତଙ୍କ ଘରେ ଆଜି ଗୁରୁବାର, ମାନେ ଯେଉଁ ବିରଜା ପାଞ୍ଜି ହିସାବରେ ତ ଆମର ଦୁଇ ପାଳି ହେଇଗଲାଣି, ହେଲେ ଜଗନ୍ନାଥ ପାଞ୍ଜିରେ ତାଙ୍କର ଆଜି ପ୍ରଥମ ପାଳି। ତ ସମସ୍ତଙ୍କର ପୂଜାଟି ଭଲରେ ହେଇଯାଇଥିବ। ଆଉ ଏବେ ଟାଇମ୍ ହେଇଗଲାଣି 5:30, 6ଟା ପାଖାପାଖି ହେଇଗଲାଣି। ତ ମୋର ଏବେ ଅଲରେଡ଼ି ପୂଜା ସରିଗଲାଣି ଆଉ ଝୁଣା ଟିକେ ଦେଉଥିଲି। ଆଉ ଝୁଣା ଦେବାରେ ଏତେ ମାନେ ପବିତ୍ରତା ଅଛି, ଯେଉଁମାନେ ଦେଉଥିବେ ସେମାନେ ଜାଣିଥିବେ, ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ ଝୁଣାର ବାସ୍ନା। ଆଉ ଝୁଣା ଟିକେ ଦେଇଦେଲେ ଧୂଆଁ ଧୂଆଁ ଯେଉଁ ହୁଏ ଘରଟା, ତ ବହୁତ ବଢ଼ିଆ, ମାନେ ଝୁଣାରେ ପୁରା ମହକି ଯାଏ ଘର, ପୁରା ପବିତ୍ର ଲାଗେ। ଆଉ ମୋର ପୂଜାପୂଜି ସରିଗଲାଣି। ଯେମିତି କହିଥିଲି, ଭିଡ଼ିଓ ତ ବନେଇ ପାରୁନି, ଯାହା ଯେତିକି ସମ୍ଭବ ସେଇଟା ମୁଁ କରିସାରିଲା ପରେ ହିଁ ବନଉଛି। ଆଉ ଆଜି ମୋ ଝିଅ ଉଠିଥିଲା ବୋଲି ଝିଅ ବି ଟିକେ ବନେଇ ଦେଇଥିଲା। ତ ଏଠି ସବୁ ଭୋଗ ଫୋଗ ସବୁ ଦେଇସାରିଲିଣି, ସବୁ ଫଳମୂଳ ଆଉ ନଡ଼ିଆ, ଛେନା, ତ ଭୋଗ ତାକୁ ସବୁ ଚକଟି ଦେଇଦେଇଛି। ଏଠି ଲକ୍ଷ୍ମୀ ମାଆଙ୍କ ବାହାରେ ଭୋଗ ବି ଦେଇଦେଇଛି। ଆଉ ସବୁ କାମ ଅଲରେଡ଼ି ମୋର ସରିଗଲାଣି। ଆଉ କାଲି ରାତିରେ ଝୋଟି ଫୋଟି ସବୁ ପକେଇ ପାକେଇ ଦେଇଥିଲି। ଏଠି ମା ମୋର ସଜବାଜ ହେଇକି ବସିଛନ୍ତି। କେଡ଼େ ସୁନ୍ଦର ମୋ ମା ଦେଖାଯାଉଛନ୍ତି। ଆଉ ଯାହା ଫୁଲ ତ ବେଶୀ ମିଳୁନାହିଁ, ଆଉ ଯାହା ଗେଣ୍ଡୁ ଫୁଲ ଆଣୁଛି ତାକୁ ସବୁ ପୂଜା କରୁଛି। ଦେଖନ୍ତୁ, ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ ଫ୍ରେଣ୍ଡସ୍, ଭିଡ଼ିଓକୁ ମୋ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଗୁରୁବାର ଦ୍ୱିତୀୟ ପାଳି ଆମର ହେଇଗଲା। ଆଉ ଦୁଇ ପାଳି, ମାନେ ଏ ମାସରେ ଆମର ଚାରିଟା ପଡ଼ୁଛି, ଚାରି ପାଳି ଗୁରୁବାର ପଡ଼ୁଛି। ଆଉ ତ ଦେଖନ୍ତୁ ଆଗୁ ଆଗୁ ଭିଡ଼ିଓ। ଆଉ କାଲି ରାତିରେ ଯେମିତି ଝୋଟି ପକେଇଥିଲି, ଏଠି ସବୁ ମାଆଙ୍କ ପାଦ ବି ପୂଜା କରିଦେଇଛି। ସବୁ ତୁଳସୀ, ସରି, କୋଳିପତ୍ର, ଫୁଲ, ଗେଣ୍ଡୁ ଫୁଲ, ଦୁବ ଆଉ ଚନ୍ଦନ ସିନ୍ଦୁର ଦେଇକି ମାଆଙ୍କ ପାଦ ସବୁ ପୂଜା କରିଦେଇଛି। ଯେଉଁଠି ପାଦ ପକେଇ ସବୁ ପୂଜା କରିଦେଇଛି। ଆଉ କେମିତି କ'ଣ ଝୋଟି ପକେଇଛି ଆପଣମାନେ ଦେଖନ୍ତୁ। ଆଉ ସମସ୍ତଙ୍କୁ ବହୁତ ଭଲ ଭଲ, ମାନେ କାହାକୁ କାହାକୁ ଭଲ ଆସେ, କାହାକୁ ବି ଆସେନି। ମୋତେ ଏମିତି ଚଳିବା ଭଳିଆ ଆସେ, ତ ସେମିତି ଭଲ ଆସେନି। ଯାହା ଯେତିକି ଆସେ ମୋର ପକେଇ ପାକେଇ ଦେଇଛି। ଆଉ ଏଠି ସେଡ଼ି ଉପରେ ବି ପୁରା ବି ନେଇନାହିଁ, ଅଳ୍ପ କିଛି ପକେଇଛି। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଦେଖନ୍ତୁ। ଆଜି ହେଉଛି ଗୁରୁବାର ଯେହେତୁ, ଆଉ ପୂଜା ଭିଡ଼ିଓ ପୂଜା ପାଖରୁ ମୁଁ ଆଜି ଷ୍ଟାର୍ଟ କଲି। ତ ଦେଖନ୍ତୁ, ତ ଚାଲନ୍ତୁ ଏବେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ମାଆଙ୍କ ପାଦ ପୂଜା କରୁଛି ଦୀପ ଫିପ ଦେଇକି। ଏଇଠି ମୁଁ ଯେଉଁ ପଟିକରେ ପୂଜା କରେ, ଏଟାକୁ ସବୁଆଡ଼େ ମୋର ପୂଜାପୂଜି କରିଦେଇଛି। ଆଉ ମା ବୃନ୍ଦାବତୀଙ୍କ ପାଖରେ ବି ସିଏ ବି ସେଠି ବି ପୂଜା ସରିଗଲାଣି ସବୁ। ଆଉ ଚାଲନ୍ତୁ, ଆଉ କ'ଣ କହିବା, ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରିବି କି ବହୁତ ସାରା ଭଲ ପାଇବା ମିଳିବ ଭିଡ଼ିଓ ମାଧ୍ୟମରେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ସପୋର୍ଟ ଟିକେ କରନ୍ତୁ। ଏଠି ମୋର ମା ବୃନ୍ଦାବତୀ ବସିଛନ୍ତି ସଜବାଜ ହେଇକି। ମୋତେ ଆକ୍ଚୁଆଲି ପୂଜା କରିବାରେ ଏତେ ଆନନ୍ଦିତ ମାନେ ମନ ହେଇଯାଏ, ମାନେ କହିବାକୁ ନାହିଁ, ଆନନ୍ଦିତ ପ୍ରଫୁଲ୍ଲିତ ଯାହା କହିବେ ଆପଣମାନେ। ତ ଚାଲ।
Video, video, doing video. ଜଟି ବୁଢ଼ୀ। ମାମା, କ୍ୟାବେଜ ପରଟା କେତେବେଳେ କରିବ?
ଖରା ବେଳୁ କରିମି। ଏବେ ସେଇ ଯୋଉ ଛତୁ ତରକାରୀ ଅଛି, ଖାଇଦେ ଆଗ।
ମୁଁ ପଢି ସାରିଲା ପରେ ମୁଁ ଦଉଛି ନେଇକି ଅଛି। ନିଦ 6ଟା ବେଳୁ ଉଠି, 6ଟା ବେଳୁ ଉଠି।
ନା, 4ଟା ବେଳୁ, 6ଟା, 4ଟା 10, 4ଟା 9 ହେଇଥିଲା। ଏମିତି ହେଲେ ମୁଁ ଆଉ ଶୋଇଲି। ଆଲାରାମ।
ଆଉ ମୁଁ କାଲି କେତେବେଳେ ଶୋଇପଡ଼ିଲି କହିଲ?
ଆଲାରାମ ଦେଇଥିଲେ 4:30ରେ, କିନ୍ତୁ ନିଦ ଭାଙ୍ଗିଗଲା। ମୁଁ କହିଲି ଯାଉଛି ଉଠି ପଡ଼ିବି, କ'ଣ କରିବି? 4ଟା 9 ହେଇଥିଲା। ତାପରେ ଉଠିକି ଆସିଲି, ଆସିକି ସବୁ କାମ ସାରିଲି, ନିଦ ଆଇଲାଣି। ୟାର କୋବି ପରଟା, କ୍ୟାବେଜ ପରଟା ଖାଇବ। ତ ମୁଁ ଏବେ ତା ପାଇଁ ଅଳ୍ପ ଟିକେ ଅଟା ଚକଟି ଦେଇଛି, ତାର କରିଦେବି ପରଟା ଦୁଇ ଖଣ୍ଡ କରିଦେବି। ଡାଲି ଅଛି ଆଉ ଛତୁ ତରକାରୀ ବି ଅଛି। ସେ କାଲି ଖରାବେଳେ ଖାଇନଥିଲା, ରାତିରେ ବି ଭଲ ଖାଇଲାନି।
ମୁଁ କେତେଟାରେ ଶୋଇଥିଲି କାଲି?
ତୁ ତ କାଲି ସନ୍ଧ୍ୟା ବେଳୁ ଶୋଇଛୁ। ମେଡିସିନ ଦେଲି, ଶୋଇଛୁ ଶୋଇଛୁ ଯେ ନିଦ ଆସେ।
ସେ ମେଡିସିନ ଭାରି ନିଦ
ଥଣ୍ଡା ଜ୍ୱର ମେଡିସିନ ଖାଇଲା ନିଦ ଆସିବ, ଆଲକୋହଲ ଭାଗ ରହେ ହେଲା, ଏତେ ନିଦ ଆସେ। ତ ଧନ ଶୋଇପଡ଼ିଥିଲା, ତ ମୁଁ ଉଠିକି
ମୁଁ ବୋଧେ 7ଟାରୁ 8:50 ପର୍ଯ୍ୟନ୍ତ ଶୋଇପଡ଼ିଛି, ଫେର 9:55 ଉଠି ଫେର ଶୋଇପଡ଼ିଛି।
ତ ଧନ ପାଇଁ ପରଟା କରିଦେବି ଆଉ ଡାଲି ଅଛି, ଛତୁ ତରକାରୀ ଲଗେଇ ଖାଇଦେବୁ। ଖରା ବେଳକୁ ପୁଣି କ'ଣ ଦେଖିକି କରିବି। ଅରୁଆ ଭାତ କରିବି ନାହିଁ, ରୁଟି କରିଦେଇ ଖାଇବୁ। ଅରୁଆ ଭାତ ଖିଆ ହବନି ଗୁରୁବାର।
ମାମା, ଆଜି ଏମିତି ବି ଖରାବେଳେ ଶୋଇବନି।
କାଇଁ, ତୋର ଅସୁବିଧା କ'ଣ ଅଛି? ମୁଁ ଶୋଇକି ଶୋଇଲି କେତେ, ନ ଶୋଇଲି କେତେ, ତୋର କ'ଣ ଅସୁବିଧା?
ତମେ ନ ଶୋଇଲେ ଭଲ ଲାଗେ।
ମୁଁ ତୋର ଶୋଇବିନି, ତୋତେ ସୁବିଧା, ସେଇଥିପାଇଁ ପଚାରୁଛୁ 100 ଥର, ବୁଝିଲୁ ନା? କଣ କହୁଛୁ? କଣ କି ପ୍ରେମିକା କଣ ରେ?
ସାତ ଜନ୍ମର ପ୍ରେମିକା।
କଣ ସାତ ଜନ୍ମର ପ୍ରେମିକା? ସିଏ ପୁଣି କଣ?
ତାକୁ ଗୋଟେ ପ୍ରେମିକା ମିଳିଯାଇଛି। ସେ ପ୍ରେମିକା ନାଁ ହେଲା
ମଦ ପିଇ ଦେଇକି ଆଇଛି କାଇଁ ମାମା ଛତା ପିଲା କିନ୍ତୁ ମିଶେଇ କଣ ଶୁନା କଣ ସେ କେତେ ଆଡୁ ନାଚିଲାଣି ଥକି ନାହିଁ।
ହାତ ପ୍ରେମିକା।
ଛାତ ପ୍ରେମିକା। କାମ କରୁନି ଆଉ ତାର। ମୁଁ ଉଠି ପଳେଇନି, କାଟି ଚଢି ଯାଉଛି କମର ପୁରା ଦିଥର ଏମିତି ପଡିଲା।
ମୋ ମୁଣ୍ଡ ଉପରେ ତ ଚଢି ଯାଉଛି।
ମୋ ମା ଯେମିତି ମତେ ଲାଗିଲା ମୋ ହାଡ ଫାଡ ବୋଧେ ବେଣ୍ଡ ହେଇଗଲା।
ଆଉ ହସିବିନି। ମଦ ମତେ କିନ୍ତୁ ମିଶେଇ ଦେଇଛି।
ଆଜି ଏଠି ସେ ଖଟ ଧାର ସବୁ ଡେଞ୍ଜର ଜିନିଷ ଅଛି ସବୁ। ଛାଡ଼ ତାକୁ। ହେଇ ପୁଣି ପୁଣି। ପ୍ରେମିକା ଏଇ ମାଲା। ପୁଣି ସେ ପୁଣି ଉଠିବ ପୁଣି।
ମୁଁ ଆଜି ବହୁତ ଜୋର କାନ୍ଦିଲି।
ଲାଖୁନ ପୁଅ ପାଗଳା ହେଇଗଲାଣି ଏଠି, ପାଗଳା ହେଇଗଲାଣି।
Hello guys, good afternoon. So guys, ଦେଖନ୍ତୁ ମାମା ଏଠି କ'ଣ ଖାଉଛନ୍ତି।
କୋବି ପରଟା ହବାର ଥିଲା ଖରାବେଳକୁ, ପୁଣି ଝିଅ ପାଇଁ ସକାଳେ କରିଦେଇଥିଲି, ଖରାବେଳକୁ ହବାର ଥିଲା। ମିଲୁ ଚକରରେ ଆଉ ସେ ପାରା ଚକରରେ କି ଆଜି ଆମକୁ ଅଟା ଚକୁଳି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଇଏ ଗୋଟେ ଅଲଗା, ମାନେ ଅଲଗା ପ୍ରକାର ରେସିପି ଟିକେ। ତ ସେଠି ପାରା ଗୋଟେ, ମାଉସୀର ପାରା ଗୋଟେ, ସେ ଯେଉଁ ଛୋଟ ପାରାକୁ ବଡ଼ ପାରା ଖସେଇ ପକେଇଲା ନା, ସେ ପୁରା ଆମ ଲୁଗା ଭିତରେ ପଶିଗଲା। ଯାହା ହେଇଛି ଡରିକି ଆଜି ଛାନିଆ ପୁରା। ସେ ଯାହା ହଉ ତାକୁ ନେଇକି ସ୍କୁଲକୁ ପକେଇକିନା ଉପରେ ତା ମା ପାଖରେ ଛାଡ଼ିଲି, ସେଇଠି ହିଁ ଟାଇମ୍ ଗଲା। ମିଲୁକୁ ନେଇ ଛାଡ଼ିବାକୁ ଯାଇଥିଲି, ଏତିକି ବେପାର ହେଲା ଆସିକି ପୁଣି। କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଅଟାରେ ପଡ଼ିଛି ଆଳୁ କାଟି ଦେଇକି ପକେଇଛି, ଆଉ ଗୋଟା ଜିରା, ଆଉ ଆମର ଯେଉଁ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, କଞ୍ଚା ଲଙ୍କା, ଆଉ ଆଳୁ ସରୁ ସରୁ କରି କାଟିଛି, ଆଉ ଆମର ଜୁଆଣି ଟିକେ ହାତରେ ଟିକେ କରିଦେଇକିନା ତାକୁ ରଗଡ଼ିକି ତାକୁ ପକେଇଛି। ଆଉ ତ ଏମିତି ପକେଇକିନା କରିଦେଲି, ତେଲ ଟିକେ ଦେଇକି ବହୁତ ବଢ଼ିଆ ଲାଗୁଛି। ଆଉ କଞ୍ଚା ଲଙ୍କା ଟିକେ ଅଧିକା ପକେଇ ଦେଇଛି। ଧନ ହେଇଯାଏ ଗୋଟେ କାମୁଡ଼ି ଦେଇ ମୋ ଯୋଉ ଗାଳି ଦେଲାଣି। ଆଉ ମାୟୋନିଜ୍ ତା ସଙ୍ଗେ ଟମାଟୋ ସସ୍ ବହୁତ ବଢ଼ିଆ ଲାଗୁଛି।
ଆମ ଡାଲି।
ଖାଇଲା ବେଳକୁ। ଆଉ ତାର ଡାଲି ଅଛି, ହଁ, ଖାଇଦାଅ ତୁ ଖାଇଦେନୁ। ବହୁତ ବଢ଼ିଆ ଲାଗୁଛି, ମାନେ ମସଲା ମସଲା ଲାଗୁଛି, ଚଟପଟା ଟିକେ ଲାଗୁଛି, ଭଲ ଲାଗୁଛି। ଆଉ ଏଇଟା ଟିକେ ମାୟୋନିଜ୍ ଟିକେ ମିଠା ମିଠା ଲାଗୁଛି, ମିକ୍ସ ବହୁତ ବଢ଼ିଆ ଲାଗୁଛି। ଏଇଟା କୋବି ପରଟା ଠାରୁ ଇଏ ଆହୁରି କଟେଇକି ଛାଡ଼ିଲା। ତ ଆପଣମାନେ କିଏ କ'ଣ ଖାଇଲେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ କ'ଣ କ'ଣ ଖରାବେଳେ ଆଜି ଗୁରୁବାର ସ୍ପେଶାଲ୍ ହେଲା। ତ ଭାତ ରାନ୍ଧେନି ଗୁରୁବାର, ଏ ରୁଟି ଫୁଟି କରି ଖାଇଦେବୁ। ଆଜି କିନ୍ତୁ ଏମିତି ହେଲା।
ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଏବେ ସନ୍ଧ୍ୟା ହେଇଯାଇଛି ଆଉ ସମସ୍ତଙ୍କର ସାଥେ ଘଣ୍ଟ ଶଙ୍ଖରେ ଘର ଯେମିତି ପୁରୀ ଉଠୁଛି। ତ ଏଠି ମୁଁ ସବୁ ସନ୍ଧ୍ୟା ଫନ୍ଧ୍ୟା ସବୁଆଡ଼େ ଦେଇସାରିଲିଣି। ଏଠି ମାଆଙ୍କ ପାଖରେ ବି ଦେଇଦେଇ ସବୁଆଡ଼େ ଯେଉଁଠି ମୁଁ ଦୀପ ଦିଏ, ଦୀପ ଧୂପ ତ ସବୁଆଡ଼େ ଦେଇସାରିଲିଣି। ଆଉ ଏବେ ପୁଣି ଝୁଣା ଦେଇଦେଇଛି। ତ ଝୁଣାର ବାସ୍ନା ବି ଘର ସାରା ପୁରା ମହକୁଛି। ଆଉ ଏଠି ଧନକୁ ତାଙ୍କ ସାର୍ ବି ଆସିଛି, ଟ୍ୟୁସନ୍ ସାର୍ ଆସିଛନ୍ତି, ଧନ ଏଠି ପଢ଼ୁଛି। ଆଉ ମୁଁ ଲକ୍ଷ୍ମୀ ପୁରାଣ ଯେହେତୁ ଅଳ୍ପ ଟିକେ ପଢ଼ିଥିଲି ସକାଳେ, ଆଉ ଧନ ଆଜି ଲକ୍ଷ୍ମୀ ପୁରାଣ ପଢ଼ିଲା, ବଟ୍ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ବହୁତ ବଢ଼ିଆ ସୁନ୍ଦର ପଢ଼ୁଥିଲା। ତାପରେ ଆସିଲା ଟ୍ୟୁସନ୍ ସାର୍ ଆଇଲେ ଯେମିତି ତାକୁ ପଠେଇଦେଲି। ପଠେଇ ଦେଇକି ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲିଣି। ତ ଆଉ ଅଳ୍ପ କିଛି ଅଛି, ତ ତାକୁ ପଢ଼ିଦେବା। ପଢ଼ିଦେଇ ସାରିଲା ପୁଣି ରାତି କ'ଣ କାର୍ଯ୍ୟକ୍ରମ ଅଛି ତ ଦେଖନ୍ତୁ ଭିଡ଼ିଓଟି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ
ଓ ମାଇ ଗଡ୍ ମମି, ଏତେ ଗୁଡ଼ା କପଡ଼ା ରଖିଥିଲ ଭାଙ୍ଗିବା ପାଇଁ?
ଆହୁରି ଭାଙ୍ଗିକି ରଖି ସାରିଲିଣି।
Very good.
2 ଦିନ ହେଲା କପଡ଼ା ଯିଏ ରହିଛି। ପୁରୀ ଯାଇଥିଲି, ସେ କପଡ଼ା ସବୁ ଥିଲା। ତୁ ଘରକୁ ଯାଇଥିଲୁ, ଆଉ ସେ ବ୍ୟାଗରେ ପଶିକି ରହିଛି ଧୁଆ କପଡ଼ା, ତାକୁ ସବୁ ପୁରେଇବି। କପଡ଼ା ଦୁନିଆ କପଡ଼ା, ଲୁଗାପଟା କେତେ ଖଣ୍ଡେ ଜାମ୍ ହେଇକି ରହିଛି ଏଠି।
ମଣିଲୋ, ମୁଁ ଆଜି ଟ୍ୟୁସନରେ ବହୁତ ବଢ଼ିଆ ମାର୍କ ଆଣିଛି।
ଧନ ତମର ଆଉ ଅଳ୍ପରେ ଆଉ ଅଳ୍ପ ଅଳ୍ପ ଦେଇଥିଲା, ଆଉ ମାର୍କ ଆଣନ୍ତୁ।
ନା, ବାୟୋଲୋଜିରେ ଲୋନ୍ କରିବା କେତେ କଷ୍ଟ ଜାଣିଛୁ ନା? ଆଉ ମମି, ମୋ ପେଟ ଜୋର ହେଇଗଲାଣି।
ଡାଡିଙ୍କର ଦିଟା ପ୍ୟାଣ୍ଟ ଥିଲା।
ହଁ, ମୋ ପେଟ ଜୋର ହେଇଗଲାଣି।
ଆଜି ମୋ ଧନ ଲକ୍ଷ୍ମୀ ପୁରାଣ ପଢିଥିଲା, ବଟ୍ ଭିଡ଼ିଓ କରିପାରିଲି ନାହିଁ।
ମୋ ଟିଉସନ୍।
ଅଧା ପଢିଥିଲା, ତାଙ୍କ ଟିଉସନ୍ ସାର୍ ଆଇଲେ ଆଉ ମୁଁ
ମୁଁ ବଢ଼ିଆ ପଢ଼ିଥିଲି।
ଭିଡ଼ିଓ କରିପାରିଲି।
ଆଉ ମୁଁ ବଢ଼ିଆ ପଢିଥିଲି।
ପଢିଥିଲା। ଶୁଣି ସବୁ ତାକୁ କେତେ ବାହ ବାହ ଦେଲେ ସମସ୍ତେ, କହିଲେ ଯାଉ ଇଂଲିଶ ମିଡ଼ିୟମ।
ହେଠି କିଏ କହୁଥିଲା?
ମ୍ୟାଡ଼ାମ କହୁଥିଲେ, କହିଲେ ଝିଅ ମୁଁ ଲକ୍ଷ୍ମୀ ପୁରାଣ ପଢୁଛି, ଏତେ ସୁନ୍ଦର, ଶୁଣିକି ବହୁତ ଖୁସି ଲାଗୁଛି। ଇଂଲିଶ ମିଡ଼ିୟମ ପିଲା ଏତେ ବଢ଼ିଆ ପଢୁଛି। ମାନେ ସେ ପଢିଲାଣି, ଆର ବର୍ଷ ସେ ପଢିଲାଣି ଭାଗବତ ତ ସେ କେବେଠୁ ପଢିଲାଣି, ପଢୁନଥିଲା ଭାଗବତ। ମୋ ଝିଅ ସବୁ କିଛି କରିଲ, ମୁଁ ଗୁଲୁ ଗୁଲୁ, ଚୁଲୁ ଚୁଲୁ, ଗୁଲୁ ଗୁଲୁ ଗୁଲୁ।
ମମି, ସଣ୍ଡେ ଦିନ 9ଟାରୁ 6 4ଟା ହେଲା।
ହଁ ବା, ମୋ ଝିଅର
ବ୍ରେକଫାଷ୍ଟ, ଲଞ୍ଚ ସବୁ ଦିଆହବ, ପିଜା, ବର୍ଗର, ଗୁପଚୁପ, ଚାଟ୍, ଚାଉମିନ। ହଁ।
ପୁରେଇ ଦିଅ ଆଜି କାହିଁକି ସେ
ବ୍ୟାନରରେ ତଳେ ଲେଖା ହବ ମୋ ନାଁ।
ଯିଏ ଯୋଉ ଷ୍ଟଲରେ ଥିବ ସେଇଠି ତା ନାଁ ଲେଖା ହବ ବୋଧେ।
ହେ, ଷ୍ଟଲ୍ କାହିଁକି ମ? ୟୋଗାରେ ସମସ୍ତଙ୍କ ନାଁ ଲେଖା।
ଓ, ୟୋଗାରେ।
ମଣି, ମୋ ପେଟ କଥା କ'ଣଟେ କରଲ।
ରହିଥା, ମୁଁ ଦେଖେ, ଯଦି ନ ହବ ଗ୍ୟାସ୍ ଟାବଲେଟ୍ ଖାଇବ।
ନାଇଁ, ଏବେ ଦିଅ ନା, ମୋ ଏକ୍ଜିବିସନ୍ ଯା, ଏକ୍ଜିବିସନ୍ ପରେ ଦବ ମୋର।
କ'ଣ?
ଏଇ ଇଏ ମେଡ଼ିସିନ ତା ମାନେ ବାନ୍ତି ଫାନ୍ତି ଯାହା ହବ ମୁଁ ଜାଣିଛି।
ତୋର ତ ସଣ୍ଡେରେ ଅଛି, ଆଉ ତ ସବୁ ଥର୍ସଡେ।
ସଟରଡେ ସଣ୍ଡେ 2 ଦିନ ଅଛି, 1, 2, 3।
3 ଦିନ।
ହଁ, ତମେ କିନ୍ତୁ ଯିବ ଖାଲି ସଣ୍ଡେରେ।
ଆମ ପାଇଁ ଖାଇବା ପିଇବା ଦେବେ ନା?
ଆଉ ଲଞ୍ଚ, ବ୍ରେକଫାଷ୍ଟ ସବୁ।
ହଁ, ତାହେଲେ ପଳେଇବି ଆଉ।
ମମି, ତମ 10ଟା 11ଟାରେ ଯିବ ହେଲା।
ମାନେ ପଳେଇବି। ଆଉ ଆସି ରୋଷେଇବାସ କିଏ କରିବେ? ଖାଇବା ମିଳିବ ମାନେ ପଳେଇବି।
10ଟା 11ଟାରେ ପଳେଇବ ହେଲା। ମୁଁ ତମକୁ କହିଦେବି ଆମ ହଁ, I think ମୁଁ କାଲି ଡେ ବୋର୍ଡ଼ିଂରେ ରହିପାରେ।
10ଟା ବେଳକୁ ଯିବି।
ମୁଁ ଅପୁ ସାର୍ଙ୍କ ଫୋନ୍ରେ ତୁମକୁ କଲ୍ କରିଦେବି ହେଲା।
ଓକେ, ଠିକ୍, ଓକେ।
କିନ୍ତୁ ଦେହ ଯଦି ଖରାପ ଲାଗିଲା ମୁଁ ପଳେଇ ଆସିବି।
ଦେହ ଖରାପ ଲାଗେ ବୋଲି ସବୁବେଳେ କହିଥିଲି, ସବୁବେଳେ ଭାବିବୁନୁ ଖରାପ ଭାବିବୁନୁ, ସବୁବେଳେ ଭଲ ଭାବି, ଭଲ ହିଁ ହବ। କ'ଣ କହିଲି?
ପଜିଟିଭିଟି।
ସବୁବେଳେ ଭଲ ଭାବିବ ମାନେ ଭଲ ନିହାତି ଭାବରେ ହବ, ଖରାପ ଭାବିବ ମାନେ ଖରାପ ହବ। ସବୁବେଳେ କହିବ I am okay, I am ବିନ୍ଦାସ, fit and fine.
Very good.
ଆଉ କେବେ ନିଜକୁ ନିଜେ ୱିକ୍
ମଣିଲୋ, ଗୋଟେ ଭଲ ଜିନିଷଟା ବନଉନାହାନ୍ତି।
ସେ ଭଲ ଜିନିଷ ଖାଇକି ସବୁବେଳେ ବାହାରୁଛି ଗ୍ୟାସ୍ ପ୍ରୋବ୍ଲେମ। ଖାଲି ଭଲ ଜିନିଷ, ଭଲ ଜିନିଷ ଖାଇଲେ ମୋତେ ବିଷ ଦଉଛୁ। ସବୁବେଳେ ଗୋଟେ କ'ଣ ଖାଲି ଭଲ ଜିନିଷ, ସବୁବେଳେ କହିବେ ଭଲ ଜିନିଷ ବନା, ଭଲ ଜିନିଷ। ଆଉ କି ଜିନିଷ ଖାଉଛୁ? କୋଉଠୁ ଓଠୁ ମୁହଁଟା ପାଖରେ କରୁଛି, ଉଠ। ମୋ ମୁହଁ ଦେଖି ପକେଇଲେ, ମୋ ସୁନ୍ଦରିଆ ମୁହଁ ଦେଖି ପକେଇ।
ମାଙ୍କିଡ଼ିଆ।
ମାଙ୍କିଡ଼ିଆ ନା ଆଜି କ'ଣ? ଆଜି ମୁହଁଟା ଶୁଖି ଯାଇଛି ନା?
ମୋ ମୁହଁ କାଲି ଶୁଖିଯାଇଥିଲା। ମୋ ସାଙ୍ଗ ହେଇଗଲା ସବୁ କଥା କହିଲେ, ଇଏ ସବୁବେଳେ ହସେ, ଆଜି କଣ ଶୁଖିଯାଇଛି ଆମ।
କାଲି ତ ଦେହ ଭଲ ଥିଲା, ସେଥିପାଇଁ ଶୁଖି ଯାଇଛି। ଆଉ ଗାଁ ଆଡ଼କୁ କେମିତିଆ କ'ଣ ଶୀତ ପଇଲାଣି, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଆମ ଆଡ଼େ ବିଲକୁଲ ଶୀତ ଏପର୍ଯ୍ୟନ୍ତ ପଡ଼ୁନାହିଁ। ମୁଁ ସେଦିନ ଯାଇଥିଲି ଯେଉଁ ଆମ ପୁଅକୁ ଛାଡ଼ିବା ପାଇଁ।
ମା, ବେତଳିଆରେ ପ୍ରବଳ ଶୀତ ପଡୁଛି।
ଥରିକି ସେଦିନ ଆସିଲି ବସ୍ରେ ନା ଗାଡ଼ିରେ, ଯୋଉ ସ୍କୁଟିରେ। ସେ ପାଇଁ ଏଇଟା ପୁଣି ଆମର ବ୍ଲାଙ୍କେଟ୍ କଭର, ଆମେ ବ୍ଲାଙ୍କେଟ୍ ପର୍ଯ୍ୟନ୍ତ କଢ଼ା ହେଇନା। ଏଇଟା ହେଉଛି ଏସି ବ୍ଲାଙ୍କେଟ୍, ଏଇଟା ହେଉଛି ବ୍ଲାଙ୍କେଟ୍ କଭର। ଏଇଟାରେ ହିଁ ଆମର କାମ ଚଳି ଯାଉଛି ବର୍ତ୍ତମାନ। ଏଇଟା ଘୋଡ଼ିଆ ଲାଗି ଗରମ ବି ହେଉଛି। ଏଇ ବ୍ଲାଙ୍କେଟ୍ କଭର, ଶ୍ରେଣୀକା ବ୍ଲାଙ୍କେଟ୍ କଭର ଯେ ଆମ ଓଡ଼ିଶା ପାଇଁ ଠିକ୍, ମାନେ ଶୀତ ପାଇଁ, ଆମ ଓଡ଼ିଶା ପାଇଁ ଶୀତ ପାଇଁ ଠିକ୍। ସେଟା ସିଆଡ଼େ ବ୍ଲାଙ୍କେଟ୍ କଭର। ଏଟା ଜାଣୁଥିବ କି ପ୍ରକାର ଥଣ୍ଡା, ମୁଁ ହିଁ ଜାଣିଛି, ନିଜେ ଫିଲ୍ କରିଛି। ପଞ୍ଜାବ ରାଜସ୍ଥାନରେ ଯୋଉ ଥଣ୍ଡା, ବାପରେ!
ଆଉ ମୁଁ କଣ ପଞ୍ଜାବ ଯାଇନି।
ଜାମ୍ମୁ କାଶ୍ମୀର କଥା ତ ଛାଡ଼ନ୍ତୁ, ବରଫ ପଡ଼େ। ପାଉଡର ସବୁ ଏଇ କୁକୁ ବାଣି କରି, କୁକୁ ଆଣି କରି ଯାଇ କୋଉଠି ପୁରେଇ ମୁଁ ମୋର ଖୋଜୁଛି।
କୁକୁ ବାନି ମୋ ଧନ ଶାଶୁ କାଣି।
ନା କହିବ କୁକୁ ବାଇ ମୁଁ କାନି। ଓ, ତା ବ୍ୟାଗ ଛାଡ଼, ସେ ଖାଇବ ଭଲି। ଦେ ତାକୁ, ତୁ ଖାଇଦେ, ତାକୁ ଦେ। ହଁ, ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ। ବାବା, ତେତି ଲାଗୁଛି ନା? କହିଦେନି ଟେତି, ଟେତି କେମିତି ଟେଟି କହନ୍ତି ସୁନା? ଟେଷ୍ଟି।
ମୋ ମା, ମୋ ମା, ମୋ ମା, ମୋ ମା।
ଲୋ ମା, ତା ମା ନା, ମୁଁ ତ ମା। ଉଫ୍, ମାରିଦେଲା ଲୋ, ମାରିଦେଲା ଲୋ। ପଳିଆ ଏଇଠି, ପଳିଆ ଏଇଠି, ପଳିଆ। ଦାଦୁ ମାରିବ। ଦୌଡ଼ି ପଳିଆ, ଦୌଡ଼ି ପଳିଆ, ଦୌଡ଼ି ପଳିଆ, ଦୌଡ଼ି ପଳିଆ, ମା ପାଖକୁ ଦୌଡ଼ି ପଳିଆ, ଦୌଡ଼ି ପଳିଆ, ଦୌଡ଼ି ପଳିଆ। ହାତ ତା ଗାଲ କାଇଁ ମାରୁଛୁ ଧନ? ନା, ଥାଉ ଥାଉ ସୁନା, ପଳିଆ ଏଇଠି ପଳିଆ। ଲୋ ମା ଲୋ, ହଉଛି ଏଇଠି। ସୁନା ପଳିଆ, ସୁନା ଏଇଠିକି ଆଇଲୁ, ଏଇଠିକି ଆ ମୋ ପାଖକୁ। ପଳେଇବି ହାତ। ଏ ଧନ, ଆ ମୋ ପାଖକୁ ଆନ, ଆ ସେ ନ। ହଁ, ତ ମାମ ଦୌଡ଼ିକି ଆ ମୋ ପାଖକୁ। ହଁ ଲୋ ବାବା ଲୋ। ଖାଇବା ଆଉ ଦବନି। ହଁ, ଦାଦୁ ନାନୀ ମାଇଲା, ମାଇଲୁ, ଦବନି ଆଉ ଖାଇବାକୁ। ଓଟ୍ସ ଆଉ ଦବ ନାହିଁ। ହଁ, ଦେଖ, ଦାଦୁ କହିଲେ ଦବନି, କ'ଣ କହିବୁ? କହ, ଦାଦୁ ନାନୀ ପ୍ଲିଜ୍ ଦିଅ।
କ ପ୍ଲିଜ୍ ଦିଅ। ହଁ, ସରି କହିଦେ, ସରି। ସରି, ଆଉ ମାରିବି ନାହିଁ।
ତୁ ମତେ ମାରିଦେବୁ ଛୁରୀର, ତାପରେ କହିବୁ ସରି।
ନା।
ବଞ୍ଚିକି ପଳେଇ ଆସିଲି।
କହ, ସରି, ଆଉ ମାରିବି ନାହିଁ। ସରି କହ, ସରି କହ। ଯାଇକି ସେଇଠି ତା ପାଖ ଯାଇ କହ, ତା ପାଖ ଯାଇ କହ ସରି। ହେଇ, ସେଠି କାହିଁ ପକଉଛୁ? ହଁ, ଆଣିବୁ ଗୋଟା ତ। କ'ଣ ଭାବିଛୁ କି? ବ୍ରାହ୍ମଣ ଛୁଆ ଦେ ତାକୁ ଆଗରେ, ବ୍ରାହ୍ମଣ ଛୁଆକୁ ଦେ ଆଗରେ। ଯା, ଦଉନ ତାକୁ ଟିକେ।
ମତେ ସେ ଛୁରୀ ଦିନେ ମାରିଦବ।
ହଁ।
ତାପରେ କହିବ ସରି ଦାଦୁ ନାନୀ, ମୁଁ କାଟିଦେଲି।
ହଁ, ସେ ଖାଲି ଛୁରୀର ତତେ ମାରି ଦଉଛି ଖାଲି। ହଁ।
କେତେବେଳେ କଣ ମାରିଦବ ଜଣା ନାହିଁ।
ହଁ, ସେ କ'ଣ ଛୁରୀ ଧରୁଛି ଦେଖ, ତତେ ଗେଲ କରୁଛି। ଏଇ ନେନି ସୁନାକୁ ଦେଖ, ଛୁରୀର କାଟିଦବୁ। କ'ଣ କହିଲୁ? ଏଇଠିକି କ'ଣ କହିଲୁ ତୁ? ଯାଜପୁରିଆ ଗୁଣ୍ଡା କିବେ ଆଉ ପୁଣି ପଛକୁ କାଇଁ ଯାଉଛି? ଇଆଡ଼ା ଇଆଡ଼ା। ଏ ପୁଣି କୁଆଡ଼େ ଗଲା? କ'ଣ କହିଲୁ? ଛୁରୀର କାଟିବୁ? କାହାକୁ ଛୁରୀର କାଟିବୁ? ଏଇ ଉଦ୍ଧତ, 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 କାହାକୁ ଛୁରୀର କାଟିବୁ? ଦାଦୁ କାଟି ନ ଜାଣି ନ ଜାଣି ଦାଦୁ ନାନୀ କହୁଛି ନା ତତେ? ତ ଗୁଣଟା ଜାଣି ଦାଦୁ ନାନୀ କହୁଛି। ଟିକେ ଦେ, ଖାଇବି। ଦେ ଟିକେ, ଦେ ତାକୁ। ତ ଚାମଚରେ ଆସୁଛି ନା ଧନ କଣ? ଦେ, ଭଣ୍ଡାନ୍ତିନି ଛୋଟ ଛୁଆ। ଆଉ ଟିକେ, ଆଉ ଟିକେ। ଚୁନା ଲୋ ମଉନ, ତୁ କ'ଣ କରିଦେଇଥାନ୍ତି ସୁନା ତୋ ପାଇଁ। ଆଉ ଟିକେ ଦେ ତାକୁ ଭଲସେ, ଗୋଟେ ସ୍ପୁନ୍ ଫୁଲ୍ କରି ଦେ। ହଁ, ଦେ। ଢାଳି ପଡ଼ିବ, ଢାଳି ପଡ଼ିବ ବିଛଣା, ଢାଳି ପଡ଼ିବ ବିଛଣା, ଢାଳି ପଡ଼ିବ। ଆସନ୍ତୁ ବା ଆ।